ହ୍ୟାଲୋ, ଆମର ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପହଲା ତ ଆମର ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛେ ମୋର୍ ଦୁହି ବେବିମାନଙ୍କର ନ। ଏଇଟା ହଉଛି ପୁରା ସକାଳ ଟାଇମ୍ ର ଭିଡ଼ିଓଟା। ମାନେ ସକାଲୁ ସକାଲୁ ସମକିର କାମ ଥିସି ନା, ବେଲେ ଇ ଟାଇମ୍ଟା ବହୁତ ହି ମୁସ୍କିଲ ଥିସି ଦୁହି ଛୁଆକୁ ସମ୍ଭଲାବାର୍। କାହିଁଲେ ଯେ କି ଇ ଟାଇମ୍ରେ ତାର୍ ମାମା ବି ପୂଜା କରବାର୍ ଥିସି ଆଉ ମତେ ବି ଗାଧେଇ ଯିବାର୍ ଥିସି। ତ ତାର୍ ବାପା ଟିକେ ଟାଇମ୍ ଦେସନ୍, ଛୁଆମାନଙ୍କୁ ରଖିଥିସନ୍। ତାପରେ ମତେ ବହୁତ ହି ଜଲ୍ଦି ଗାଧିକିରି ଆସବାର୍କେ ଥିସି, କାହିଁଲେ ଯେ କି ଇ ଭିତରେ ମା ଦୁହି ଛୁଆକୁ ତେଲ ତୁଲା ମଖେଇକିନା, ମେଡ଼ିସିନ ଖାଇକିରି ଖୁଆଇକିନା ରେଡ଼ି କରିଥିସନ୍ ଆଉ ମୁଇଁ ଆସିଲେ କି ତାହାକୁ ଶୁଆବାର୍ ଥିସି। ତ ପହିଲା ତ ଶୁଏଇ ଦେସି ବାବୁକେ। ଆଉ ହେନ୍ତା ନାଇଁ ଯେ ମୁଇଁ ଶୁଆଲା ଯାକେ, ବାବୁ ତ ପ୍ରାୟ ଟାଇମ୍ ତା ମାମା ହିଁ ଶୁଏଇ ଦେସନ୍। ଆଉ ତାପରେ ମୁଇଁ ଆସିକି ଶୁଆସି ପହିଲା ବାବୁକେ। ଆଉ ଛୁଆ ଶୋଇ ସାରିଲା ପରେ କାଣା ହେସି କି, ମାନେ କାଜଲ ଟିକାଟା ଲଗାଲେ କିନି ଶୁଇକିରି ଶୁଇ ପଡ଼ିଲେ ଛୁଆମାନେ ହଲନ୍ ନାଇଁ କିନି। ବୋଇଲେ ମୁଇଁ ତ ପ୍ରାୟ ସେ ତାକର୍ ଶୋଇବାର୍କେ ୱେଟ୍ କରିଥିସି, କେତେବେଲେ ଛୁଆଟା ଶୋଇବା ଆଉ ମୁଇଁ ଟୀକା ଟିକେ ମଖାମି ବୋଲିକିରି। କାଁ ହେଲେ ଯେ କି ଟୀକାଟେ ନି ମଖେଇଥିଲେ କିନି ସେ ଛୁଆମାନଙ୍କୁ ଯେତେବେଲେ ଦେଖବ, ଯେତ୍କି ରେଡ଼ି କରିଥିଲେ ବି କିନି କେନ୍ତା ଲାଗ୍ସି କି କାଣା ଟିକେ ଖଙ୍ଗି ଯାଇଛେ, କାଣା କେନ୍ତା ମେଲା ମେଲା ଦିଶছে ଗା ମୋର୍ ଛୁଆ, ଏନ୍ତା ବାଗିର୍ ଲାଗୁଥିସି। ବାବୁ ତ ପୁରା ଶୋଇ ପଡ଼ଲା। ତାପରେ ନିନିର୍ ପାଲି, ନିନିକେ ବି ମୁଇଁ ଶୋଇ ଦେସି, ତାର୍ପରେ ଯେ କିଛି କରି ହେସି। ଦୁହେଁ ଯଦି ନାଇଁ ଶୋଇବେ ନା ବୋଇଲେ ବହୁତ ହିଁ ହଇରାଣ କରସନ୍। କାଁ ହେଲେ ଯେ କି ତେଲ ତୁଲା ମାଖି ସାରିଥିସନ୍, ମେଡ଼ିସିନ ପତ୍ର ଖାଇ ସାରିଥିସନ୍ ଆଉ ବହୁତ ସକାଲୁ ଉଠିଥିସନ୍ କି ନାଇଁ, ବୋଇଲେ ଶୋଇବାର୍ ଲାଗି ବହୁତ ହିଁ ଅରଷ୍ଟି କରସନ୍। ହେଥିର ଲାଗି ଗାଧିକିରି ଆଇବ କି ପହିଲା ଦୁହିଟାକୁ ଶୋଇ ଦେସି ମୁଇଁ, ତାର୍ପରେ ଯାକ ଟିକେ ଚା ଚୁଇ ପିଇବାର୍ ଲାଗି ଟାଇମ୍ ମିଲ୍ସି। ଇହାଦେ କାଣା ହଉଛି କି ମାନେ ଗୁଟେ ଛୁଆ ହେଇଥିଲେ ଗୋଟେ ଅଲଗା, ତାପରେ ଦୁହି ଛୁଆ ମାନେ ଲାଗି ନିଜର ହିସାବେ କିଛି କରି ହିଁ ନି ହେସି, ତାହାକୁ ଟାଇମ୍ ଦେବାର୍ ଲାଗି ପଡ଼୍ସି ଏନି ଟାଇମ୍। ଏତ୍କି ଭିତରେ ବହୁତ କମ୍ ଟାଇମ୍ ସକାଲୁ ଶୋଇସନ୍, ଏତ୍କି ଭିତରେ ଦୁହିଟା ଫେର୍ ଉଠି ପଡ଼ିଥିସନ୍ ନ। ଆଉ ଦେଖୁନ୍, ଦୁହିଟା ଇ ଚାହା ଟିକେ ପିଇଲା ଭିତରେ ହିଁ ବାବୁ ବି ଉଠି ପଡ଼ଲାନ ଆର୍ ନିନି ରଙ୍ଗଲାନ ନା, ବୋଇଲେ ସେ ତ ଉଠବା କି ଷ୍ଟାର୍ଟ କରିଦେବା ତାର୍ ରଙ୍ଗବାରଟା। ତ ମୁଇଁ ଟିକେ ଟିଫିନ୍ ବନେଇ ଯାଏସି। କାଣା ହେସି, ସକାଳ ଟାଇମ୍ ପ୍ରାୟ ଟାଇମ୍ ଇ ଛୁଆମାନଙ୍କର୍ ନ ଇ ତେଲ୍ ମଖା ଶୁଆ କରା ଏନ୍ତାଥିରେ ଟାଇମ୍ କଟି ଯାଏସି ଯେ କି ନାଇଁ, ସକାଳ ଟିଫିନ୍ଟା ଏଇଟା ପ୍ରାୟ ହିଁ ବନେଇ ଆନି ହେବାର୍ ନ। ବୋଇଲେ ଆଜି ଟିକେ ମୁଇଁ ସୁଜି ଉପମା ବନେଇଗଲି। ପହିଲା ତ ସୁଜିକେ ଟିକେ ଭଲ୍ କରି ଭାଜି ଦେସି, କାଁ ହେଲେ ଯେ କି ସୁଜି ଭଲ୍ କରି ଭାଜି ନି ହେଲେ ଯେତ୍କି ଭଲ୍ କରି ଉପମା ବନେଇଥିଲେ ବି ଟିକେ ଲଟକ୍ ଚିଟକ୍ ହେଇଯାଏସି ନାଇଁ, ଖାଇବାର୍କେ କେହି ପସନ୍ଦ ବି ନି କରନ୍। ହେଥିର୍ଲାଗି ମୁଇଁ ପହେଲା ସୁଜିକେ ବହୁତ ଭଲ୍ କରି ଭାଜିଦେଲି, ପୁରା ଟିକେ ଲାଲ୍ ହେଇକିରି, ଆଉ ତାପରେ ଉପମା ବନେଇଦେଲି। ତାପରେ ମୁଇଁ ଯେତେବେଲେ ଉପମା ନେଇକିରି ଗଲି କିନି, ଆମେ ସଭେ ଖାଏମୁ ବୋଲିକିରି, ସେ ଇହାଦେ ଖାଇବାର୍ ଜାନଲେ ନ କେନ୍ଟା ଖାଇବାର୍ ଜିନିଷ୍ ବୋଲିକିରି ଦୁହି ଛୁଆ ବେଲେ ଜାଣା ଦେଖିଲେ କିନି ମୁଇଁ ଖାଇମି, ମୁଇଁ ଖାଇମି ବୋଲିକିନା ଅରଷ୍ଟି କରୁଛନ୍। କେନ୍ଥିରେ ମିର୍ଚା ଲାଗିଥିବା, କେନ୍ଥିରେ ମାନେ ସେମାନେ ଡାଇଜେଷ୍ଟ କରି ନି ପାରନ୍ କାଣା ହେଲେ ସେ ଥୋଡ଼େ ଜାନବେ କେଁ, ଖାଇ ହିଁ ନି ଦିଅନ୍ ଇ ଲୋକଙ୍କୁ। ବୋଇଲେ ତାପରେ ଏଟା ନିନିକେ ମୁଇଁ ଖୁଏଇ ଦେଖିଲି, ଦେଖ ସେ ତ କେତେ ସୁନ୍ଦର କରି ଖାଉଛି, ତା ମାମା ବାବୁକେ ବି ଖୁଏଇ ଦଉଛନ୍। ବୋଇଲେ ତାପରେ ସୁଜି ଟିକେ ଏସିଡ୍ ହେବା ବୋଲିକିରି ଗାଲି ବି ଦଉଥାନ୍, ନି ଖୁଆ ନି ଖୁଆ ବୋଲିକିରି। ଆଉ ତାପରେ ଟିକେ ଟିକେ ଚଟେଇ ଦଉଥାନ୍। ନିନିକେ ତ ଭୁର୍ତେଇ ଦେଲି, ବାକି ସେ ନିଜେ ମନା କରୁଛନ୍। ଆଉ ବାବୁକେ ଟିକେ ଖୁଏଇ ଦେଲେ ଯେ କିନି ସେ ଦେଖ ନି ଖୁଆଲେ ଏସିଡ୍ ହେବା ବୋଲିକିରି ବେଲିକି କେନ୍ତା କାନ୍ଦୁଛେ ଯେ ପୁରା ତାହାକେ ପିଟି ଦେଲା ବାଗିର୍। ବେଲେ ଫେର୍ ଟିକେ ଭୁର୍ତାବାର୍ ଲାଗି ଟିକେ ଚଟେଇ ଦଉଛନ୍। ଆଉ ବୋଲିକିନି ଇ ତାର୍ ଆଗଡ଼େ ଆଉ କେହି ବି ନି ଖାଇବରି କେନ୍ସି ଜିନିଷ୍ ବୋଲିକିରି ଗାଇଲ ଦେଲେ। ଆଉ ତାପରେ ମୁଇଁ ପଲାଲି ରାନ୍ଧି। ଆଜି ବାପା ଆଣିଥିଲେ ଟିକେ ବଟମ୍ ଛତି, ବୋଇଲେ ସେ ଛତିଟା କାଟି ପକଉଛେଁ। ମୁଇଁ ପହିଲା ପନିପରିବା କାଟିଦେସି ଆଉ ରାନ୍ଧସି ଯେ କିନି ଜଲ୍ଦି ଉସିରସି, କାଁ ହେଲେ ଯେ କି ଇ ଟାଇମ୍ଟା କିନି ମୁଇଁ ସିନା ରାନ୍ଧି ପଲେଇ ଆଏସି, ବେଶୀ ହାର୍ଡ଼ ପଡ଼ିଯାଏସି ମା'କେ। ଏଇଟା ମୁନଗା ଶାଗ୍ ବାଛି ଦେଇଛନ୍। ତ ମୁଇଁ କଙ୍କୁଡ଼ ଟିକେ କାଟି ପକାଲି ଆଉ ଛତି ଟିକେ କାଟି ଦେଇଛେଁ। ଇ ଟାଇମ୍ରେ କିନି ମୁଇଁ ଯେତେବେଲେ ରାନ୍ଧସି, ମା ଦୁହି ଛୁଆକୁ ରଖିଥିସନ୍। ବେଲେ ସବୁଦିନ ତ ସମାନ ନି ଜାଗା, ବେଲେ କେନ୍ ଦିନ ଦୁହିଟା ବି କାନ୍ଦବେ ବେଲେ କେନ୍ତି ସମ୍ଭଲାବେ? ବେଲେ ଆଜି ମୁଇଁ ବାବୁକେ ଆନି ପକାଲି ରନ୍ଧା ଘରକେ, ବେଲେ ବାପା ସିଆଡ଼ୁ ଆସଲେ ଆଉ ରନ୍ଧା ଘରକେ କାଁ ହେଲେ ଯେ ଆନିଛୁ ବୋଲିକିନା କହିଲେ। ଆଉ ମୁଇଁ ଇଆଡ଼େ ଭଜା ବସେଇଥାଏଁ ତ ବୋଇଲେ ଦେ ମୁଇଁ ରଖି ପକାମି, କେତେ ଦୂର ତକ୍ ରାନ୍ଧଲୁ ନ ଯେ କହିଲେ। ଆଉ ଆମର୍ ଘରେ ଲୋକ କମ୍ ତ, ଲୋକ ଅଭାବ, ବୋଇଲେ ବାପା ରଖିଲେ ବାବୁକେ ଆଉ ନିନିକେ ରଖିଲେ ମା। ଦୁଇଟା କେତେ ବଢ଼ିଆ ଖେଲୁଛନ୍ କିନି ଇହାଦେ। ବୋଇଲେ ମୁଇଁ ରାନ୍ଧି ପଲାଲି, ଇଆଡ଼େ ଦାଏଲ୍ ଦୁଇଟା ବସେଇ ଦେଇଛେଁ ଆଉ ଭଜା ହେଇଛେ। ରାହାଡ଼ି ଦାଏଲ୍ ତ ରନ୍ଧା ହେଇ ସରିଲାନ, ବାକି ମୁଇଁ ମୋ ରାହାଡ଼ି ଦାଏଲ୍ ଟିକେ ନି ଖାଏ, ମତେ ପସନ୍ଦ ନି, ବେଲେ ରାହାଡ଼ି ଦାଏଲ୍ ମୁଗ୍ ଦାଏଲ୍ ଟିକେ ଲଗେଇ ଦେଇଛେଁ। ରନ୍ଧା ରୁନ୍ଧି ସରିଲେ କିନି ତାର୍ ପରେ ମା ରାନ୍ଧି ସାରସି କି ଦୁଇଟାକୁ ଫେର୍ ଗୁଧାସନ୍। ସକାଲ ପାଏସି କି ଏନ୍ତା ହିଁ ଗୁଟେ ଛୁଆ ନି ସେ ନା, ଦୁହି ଛୁଆର ଲାଗି ଏନ୍ତା ହିଁ ସକାଲ ପାଇବା କି ତାକର୍ ତେଲ୍ ମଖାନ ଷ୍ଟାର୍ଟ କରି ମୁଇଁ ତାପରେ ଟିଫିନ୍ ବନେଇ ଯିମି, ସେ ଛୁଆମାନଙ୍କୁ ରଖବେ, ଛୁଆ ଶୁଆବେ ଗୁଟେ ପରେ ଗୁଟେ। ତାର୍ ପରେ ଫେର୍ ରାନ୍ଧି ଯିମି। ରାନ୍ଧି ଗଲା ଟାଇମ୍ରେ ଦୁହି ଛୁଆକୁ ସମ୍ଭଲେଇଥିବେ। ରାନ୍ଧିକିରି ଆସ୍ବ କି ନି ଆସ୍ବ କି ନି, ଟାଇମ୍ ହେଇଯାଇଥିସିନ। ବେଲେ ଦୁହିଟାକୁ ଗୁଟେ ପରେ ଗୁଟେ ଗୁଧାବେ। ତ ପହେଲା ନିନିକେ ଗୁଧଉଛନ୍। ନିନି ଦେଖ କେନ୍ତା କର୍ସି ଯେ, ମାନେ ସେ ବହୁତ ହିଁ ଚାଲାକ୍। ଗାଧୁଥିବା ବେଲେ ଏନ୍ତା ପହେଲା ହାତେ ତ ପାଏନ୍ ପିଟି ଦେବା ବେଲେ ହାତେ ଟିକେ ପାଏନ୍ ଆସ୍ବା କିନି ତାର୍ ହାତେ, ବୋଇଲେ ସେଟାକେ ଶୁଷୁଥିବା। ବୋଇଲେ ସେଥିର ଲାଗି ପାଏନ୍ ପିଟୁଥିବା, ଥରେ ପାଏନ୍ ପିଟିଦେବା ଆଉ ଥରେ ତାର୍ ମୁହେଁ ଭରବା। ମାନେ ସେ ପାଏନ୍କେ ପିଇବାର୍ ଲାଗି ବୋଲିକିରି ସେ ଖେଲେ ନାଇଁ ପାଏନ୍ ସୋ ଯେନ୍ତା ହିଁ ପିଟିଦେବା ଥରେ ତାର୍ ହାତେ ଆର୍ ଆନିକିରି ସେ ପାଏନ୍କେ ଶୋଷି ଦଉଥିବା। ଆର୍ ସେ ଯେତେବେଲେ ଗାଧବା ନାଇଁ, ମାନେ ପାନି ବାହାରବାର୍ ନାଁ ହିଁ ନି ନିଏ। ବାହାର କରାଲେ କି ସେ କାନ୍ଦବା, ଖାଲି ଗାଧବାର୍ ଲାଗି ବହୁତ ପସନ୍ଦ କର୍ସି। ଆଉ ପହେଲା ନିନିକେ ଗୁଧଉଛନ୍ ତ ହିଆଡ଼େ ବାବୁ ୱେଟିଂରେ ଅଛେ। ତ ବାବୁ ସେ ତାର୍ ଗାଧବାର୍ ଦେଖିକିରି ପୁରା ଇଆଡ଼େ ସିଆଡ଼େ ହେଇଗଲାନ। ଏନ୍ତା ହିଁ ଦୁହି ଛୁଆକର୍ କେୟାର୍ ନେଇ ନେଇକିନି ସକାଲୁ ପୁରା ରାତି ତକ୍ ମା ଆଉ ମୋର୍ ମିଣ୍ଟେ ବି ଉସ୍ତାର ନାଇଁ ହେବାର୍। ଦେଖ, ନିନିକେ ଯେତେବେଲେ ଉଠାମି ବାହାର କରାମି ବୋଇଲିକିନି ସେ ଫେର୍ ପାଏନ୍ ଖେଲି ବସଲାନ। ଏନ୍ତା ହିଁ କର୍ସି ଗାଧବାର୍ ଲାଗି। ସେ ପାନି ଉଠାମି ବୋଲବେ କି ନି କାନି ବସବା ଆର୍ ଫେର୍ ପାଏନ୍ ଖେଲି ବସବା। ସେ ବାବୁକେ ଗାଧି ଦିଏ ହିଁ ନାଇଁ। ଇଆଡ଼େ ଯେ ବାବୁ କେନ୍ତା ହେଇଗଲାନ ଦେଖ, ଫେର୍ ଥରେ ସେ ବସଲା ଆଉ ଗାଧି ବସଲାନ, ଆଉ ଇଆଡ଼େ ଯେ ବାବୁ କାନ୍ଦି ବସଲାନ। ପାଏନ୍ ଖେଲୁଛେ କି ନି ନିନି ବେଲେ ସେ ପାଏନ୍ ଖେଲବାର୍ ଦେଖିକିରି ଇ ଦେଖ କେନ୍ତା ଉଦଲି ବସୁଛେ ତାନିକେ ଯିବାର୍ ଲାଗି। ବେଲେ ମୁଇଁ ସେ ତାକେ ନେଇ ଯାଏସି ଆଉ ବାବୁ ଇହାଦେ ଗାଧବା। ଦୁହି ଛୁଆ ଖାଇ ଖୁଆକିନା ଶୁଇ ସାରିଲେନ। ହେଲେ ଏନ୍ତା କେତେଟା କାମ୍ ଥିସି ଯେନ୍ଟାକି ଛୁଆମାନେ ଶୁଇଲେ କର୍ମି ବାଗିର୍ ଲାଗ୍ସି। ତ ଦୁହି ଛୁଆ ଯେତେବେଲେ ବେଲାକେ ଶୁଇଲେ କିନି ମୁଇଁ କାଣା କର୍ମି ଗା ଆଜି ବୋଲିକିନା ଭାବ୍ଲି। ଆଉ ବହୁତ ଦିନ ହେଇଗଲାନ ଛୁଆମାନଙ୍କର ସେ ଅଣ୍ଟାରେ ପିନ୍ଧାଲାଟା କିନି ସେମାନେ ବଢ଼ତେଲ୍ ଯାଉଛନ୍ ତ ଟାଇଟ୍ ହେତେଲ୍ ଯାଉଥିଲା, ବେଲେ ସେଟା ଖୋଲି ଦେଇଥିଲି। ବେଲେ 4-5 ଦିନ ହେଲାନ ଖୋଲି ଦେଇଛେଁ ଯେ କିନି ସବୁବେଲେ ମା ବୋଲୁଥିଲେ କିନି, କାଁ ହେଲେ ଯେ ଏନ୍ତା ମେଲା କରିଛୁ, ଛୁଆମାନଙ୍କୁ ଦେଖିଲେ କି ମତେ ମେଲା ମେଲା ଲାଗୁଛନ୍, ପିନ୍ଧାତୁ ବେଲେ ନି ହୁଏ କେଁ ବୋଲୁନ୍। ବାକି ଗନ୍ଥବାର୍ କେ ଟାଇମ୍ ହିଁ ନି ହୁଏ। କେତେବେଲେ ଦୁହି ଛୁଆ ଗୋଟେ ଟାଇମ୍ରେ ଦିନର୍ ବେଲି ଶୁଅନ୍ ହିଁ ନାଇଁ। ସେ ଶୁଇଲେ ସେ ଉଠବା, ସେ ଶୁଇଲେ ସେ ଉଠବା। ବୋଲେ ଆଜି ଦୁହେଁ ଗୋଟେ ଟାଇମ୍ରେ ଯେହେତୁ ଶୁଇଛନ୍ କିନି ମୁଇଁ ଗନ୍ଥି ପକାସି ବୋଲିକିରି ଗନ୍ଥି ଦେଲି। ତ ଆମର୍ ଭିଡ଼ିଓ ଯେନ୍ ମାନେ ଯୋଡ଼ି ହେଇଛନ୍, ମୋର୍ ଛୁଆମାନଙ୍କର୍ ଡେଲି ରୁଟିନ୍ ଦେଖବାରେ ସାମିଲ ହୁଅନ୍। ଆର୍ ଯେନ୍ ଯେନ୍ ମାନେ ବି ନୂଆ ଅଛନ୍ କି ନାଇଁ, ଆମର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରୁନ୍ ଆଉ ଗୋଟେ ଗୋଟେ ଲାଇକ୍ କରୁନ୍ ଆଉ ମୋର୍ ଛୁଆମାନଙ୍କର ଡେଲି ରୁଟିନ୍ରେ ସାମିଲ ହଉନ୍।